ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ବିନା କ୍ଷୀର, ମିଲ୍କ ପାଉଡ଼ରରେ ଘରେ ଥିବା ସାମଗ୍ରୀରୁ ବନେଇବା ଟେଷ୍ଟି ବର୍ଫି। ଏକଦମ ମାର୍କେଟ ଠାରୁ ମଧ୍ୟ ସ୍ୱାଦିଷ୍ଟ, ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ତାଠୁ ଯଥେଷ୍ଟ ଟେଷ୍ଟି। ତେବେ କେମିତି କ'ଣ ବନେଇଛି ଆସନ୍ତୁ ଏଇଠି କହି ରଖିବି ଆପଣମାନଙ୍କୁ। ପ୍ରଥମତଃ ଗୋଟେ କଡ଼େଇ ନେଇଛି, ପୁରା ଲୋ ଫ୍ଲେମ୍ରେ ବସେଇ ନେଇଛି। ସେଥିରେ ଗୋଟେ କପ୍ର ମେଜରମେଣ୍ଟରେ 150 ଗ୍ରାମ ଦେଇ ନେଇଛି ମୁଁ ସୁଜି। ସେମ୍ କପ୍ରେ 150 ଗ୍ରାମ ଦେଇଛି ମଇଦା। ଏସବୁ ଦେଇସାରିଲା ପରେ 5ରୁ 7 ମିନିଟ୍ ଆସନ୍ତୁ ଲୋ ଫ୍ଲେମ୍ରେ ଭାଜି ନେବା। ତାପରେ 5ରୁ 7 ମିନିଟ୍ ପରେ ଏଠି ମୁଁ ରଖିଛି କିଛି ଆଲମଣ୍ଡ, 8ରୁ 10ଟି ଆଲମଣ୍ଡକୁ ପକାଇ ନେବା। ତାପରେ ସେଇ ସେମ୍ କପ୍ରେ 100 ଗ୍ରାମ ପାଖାପାଖି ଗାଈ ଘିଅ ନେଇଛି, ଗାଈ ଘିଅ ଗୋଟେ ଦେଇନେବା। ଦେଇସାରିଲା ପରେ ପୁଣି ଥରେ 5ରୁ 6 ମିନିଟ୍ ପୁରା ଆମେ ଲୋ ଫ୍ଲେମ୍ରେ ଭାଜି ନେବା, ଯେମିତି ତା'ର ର ସ୍ମେଲ୍ଟି ଦୂର ହେଇଯିବ ଆଉ ଭଲ ସ୍ମେଲ୍ ବାହାରିବ। ସେଥିପାଇଁ 5ରୁ 6 ମିନିଟ୍ ପୁଣି ଥରେ ଆମେ ଭାଜି ନେବା ଲୋ ଫ୍ଲେମ୍ରେ। କିଛି ପର୍ବପର୍ବାଣୀ ପାଇଁ ଆମେ କମ୍ ଖର୍ଚ୍ଚରେ ଘରେ ଥିବା ସାମଗ୍ରୀରେ ବହୁତ ବଢ଼ିଆ ଗୋଟେ ବର୍ଫି ବନେଇବା। ତେଣୁକରି ନିଶ୍ଚୟ ବନେଇବେ, ବହୁତ ସହଜ ବନେଇବା ଏଇ ବର୍ଫିଟି। ଏବେ ଆସନ୍ତୁ 5ରୁ 6 ମିନିଟ୍ ପରେ 2 3ଟି ଗୁଜୁରାତିକୁ ଗୁଣ୍ଡ କରି ନେଇଛି, ସେଇ ଗୁଜୁରାତି ଗୁଣ୍ଡକୁ ବି ପକାଇ ନେବି। ପକାଇ ସାରିଲା ପରେ ଭଲ ଭାବରେ ଆଉ ଥରେ 1ରୁ 2 ମିନିଟ୍ ଆମେ ମିଶାଇ ନେବା। ମିଶାଇ ସାରିଲା ପରେ ଆସନ୍ତୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ। କିଛି ସମୟ ପରେ ଏଇଠି ଆମର ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଇ ଜାର୍ ମଧ୍ୟରେ ଏଇସବୁ ଭଜାକୁ ଦେଇନେବା। ଦେଇସାରିଲା ପରେ ଏହାକୁ ଗ୍ରାଇଣ୍ଡ କରିନେବା, କିଛି ବି ପାଣି ଦେବାନି, ବିଲକୁଲ ଶୁଖିଲା ଆମେ ଗ୍ରାଇଣ୍ଡ କରିନେବା। ତାପରେ ଆସନ୍ତୁ ଗୋଟେ ସେଇ କଡ଼େଇକୁ ବସେଇ ନେଇଛି, କଡ଼େଇରେ ପୁରା 150 ଗ୍ରାମ ଚିନି ଦେଇନେବା। ତାପରେ ସେମ୍ କପ୍ରେ ଗୋଟେ କପ୍ ପାଣି ଦେଇନେବା। ଏ ପାଣିରେ ଚିନିଟିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନିଟି ମେଲ୍ଟ ହେଲା ପରେ ଆମେ କ'ଣ କରିବା ନା, ଆମର ଯେଉଁ ବାଟିକି ରଖିଥିଲେ ତାକୁ ଆମେ ପକାଇ ନେବା। ପକାଇ ସାରିଲା ପରେ ପୁରା ଲୋ ଫ୍ଲେମ୍ରେ ଆସନ୍ତୁ ଏହାକୁ ଆମେ ଭାଜି ନେବା ଭଲ ଭାବରେ। ଲଗାତାର ଆମେ ମିଶାଇ ନେବା, ଯେମିତି ତଳେ ଲାଗିବନି ଆଉ ଗୋଟେ ଭଲ ଡୋ ଆମର ପ୍ରସ୍ତୁତ ହେଇଯିବ। ଆସନ୍ତୁ କିଛି ସମୟ ମିଶାଇ ନେଲା ପରେ ଏମିତି ପ୍ରସ୍ତୁତ ହେଇଯାଇଛି। ଏବେ ଜାଣିବେ ଯେ ହେଇଗଲା ବୋଲି। କାଢ଼ି ନେବା ଗୋଟେ ପ୍ଲେଟ୍କୁ। କାଢ଼ି ସାରିଲା ପରେ ୟାକୁ ଦୁଇ ଭାଗ କରିନେବା। ଏବେ ମୁଁ ଗୋଟେ କଣ୍ଟେନର୍ ନେଇଛି, ସେ କଣ୍ଟେନର୍ରେ ପ୍ରଥମେ ଘିଅ ଲଗେଇ ନେଇଥିଲି ବ୍ରସ୍ ସାହାଯ୍ୟରେ। ଏବେ ଗୋଟେ ଭାଗକୁ ଏ କଣ୍ଟେନର୍ ଦେଇନେବା ଆଉ ଭଲ ଭାବରେ ଆମେ ସେଟ୍ କରିନେବା, ସାଇଜ୍ କରିନେବା। ଦେଖନ୍ତୁ ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଆସନ୍ତୁ ଗୋଟେ ଛୋଟ ବାଉଲ୍ ନେଇଛି, ତାପରେ ସେଥିରେ କିଛି ଫୁଡ଼୍ କଲର୍ ନେଇଛି, ମୁଁ ରେଡ଼୍ କଲର୍ ନେଇଛି ଏଠି। ଏ କଲର୍ରେ ଅଳ୍ପ କଲର୍ ନେଇଛି। ତାପରେ ଅଧା ଚାମଚରୁ ଟିକେ କମ୍ ଗାଈ ଘିଅ ନେଇଛି। ଗାଈ ଘିଅରେ ଆମେ କଲର୍ଟିକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମର ଯେଉଁ ଅଧା ଅଂଶଟି ଥିଲା ସେ ଅଧା ଆମର ଜନ୍ତନୀରେ ଆମେ କ'ଣ କରିବା ନା କଲର୍କୁ ମିଶାଇ ନେବା, ଯେମିତି ଆମେ ପୁରା ରେଡ଼୍ କଲର୍ କରିବା। ସେଥିପାଇଁ କଲର୍ ମୁଁ ମିଶାଇ ନେଇଛି, ଆପଣମାନେ ଦେଖିକି କଲର୍ ମିଶାଇବେ ଯେମିତି ରେଡ଼୍ କଲର୍ ଆସିବ ଆମର। ଏଇଠି ଗରମ ଥିଲା ଭିତରେ ଆମେ ଏଇ କଲର୍ଟିକୁ ମିଶାଇବା, ନହେଲେ ଭଲ ଭାବରେ ସେଟ୍ ହେବନି, କଲର୍ ମିଶିବନି, ଟାଣ ହେବାକୁ ଦେବାନି ଡୋଟିକୁ। ଯଦି ବି ଡୋଟି ଟାଣ ହେଇଯାଇଥିବ ତାହେଲେ ଆମେ କ'ଣ କରିବା ନା ଗରମ କଡ଼େଇରେ ଆଉ ଥରେ ପକାଇକି ତାକୁ ଭାଜି ନେବା, ଯାହାଫଳରେ କି ସେ ନରମ ହେଇଯିବ। ନରମ ହେଲା ଫଳରେ ଆମେ କ'ଣ କରିବା ନା ପୁଣି ଥରେ ସେଟ୍ ହେବା ପାଇଁ ଆମକୁ ସୁବିଧା ହେବ। ତେଣୁକରି ପ୍ରଥମ ଯେଉଁଠି ସେଟ୍ କରିଥିଲି ତା ଉପରେ ଆଉ ଥରେ ଏଇ କଲର୍ଟିକୁ, କଲର୍ ବାଲା ଆମର ଡୋଟିକୁ ସେଟ୍ କରିନେବା। ଦେଖନ୍ତୁ ବହୁତ ଭଲ ଭାବରେ ହେଇଯାଇଛି। ଏବେ କିଛି ଆଲମଣ୍ଡକୁ ମୁଁ ଗୁଣ୍ଡ କରି ନେଇଛି, ଆଲମଣ୍ଡକୁ ତା ଉପରେ ପକାଇ ନେବା। ପକାଇ ସାରିଲା ପରେ ଯେମିତି କଲର୍ ମାନେ ବହୁତ ଭଲ ଆସିବ, ସ୍ପାଚୁଲା ସାହାଯ୍ୟରେ ଆମେ ଟିକେ ଦାବି ନେବା। ଖାଇବା ପାଇଁ ବହୁତ ଭଲ ଆସିବ, ଦେଖିବା ପାଇଁ ବି ବହୁତ ଭଲ ଲାଗୁଛି। ତେଣୁକରି 2 ଘଣ୍ଟା ପାଇଁ ଆମେ ଏକୁ ଛାଡ଼ିଦେବା। 2 ଘଣ୍ଟା ପରେ ଦେଖିନେବା, ଦେଖନ୍ତୁ ପୁରା ସେଟ୍ ହେଇଯାଇଛି। ଆସନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଢ଼ି ସେଠି ପୁରା ଲେଉଟେଇ ନେବା। ଲେଉଟେଇକି ଆମେ ଗୋଟେ ଛୁରୀ ସାହାଯ୍ୟରେ ଏହାକୁ କାଟି ନେବା। ଯେମିତି ଆମକୁ ଆକାର ଯେମିତି ଦରକାର, ମୁଁ ଏମିତି ସ୍କୋୟାର ସାଇଜ୍ର କାଟି ନେଇଛି ଛୋଟ ଛୋଟ ଖଣ୍ଡ କରି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ମାର୍କେଟ ଭଳି ଲାଗୁଛି ବର୍ଫିଟି। ଦେଖେଇ ନେଉଛି ପାଖରୁ ଆପଣମାନଙ୍କୁ କେତେ ଭଲ ହେଇଛି। ଦେଖନ୍ତୁ ଦୁଇଟି ମିଶାମିଶି କଲର୍ ଏଇ ବର୍ଫିଟି କେତେ ବଢ଼ିଆ ହେଇଛି। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଗୋଟେ ପ୍ଲେଟ୍ରେ ଏହାକୁ ସଜେଇ ନେବା।
ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।